ଗାଁରେ ରହୁଛନ୍ତି ୫୦୦ ଲୋକ, ହେଲେ କାହାରି ଘରେ ଜଳେନି ଚୁଲି। ଆଜି ଯାଏଁ କେବେ ଗାଁରେ ଖାଦ୍ୟ ରନ୍ଧା ହୋଇନି। ଗୁଜୁରାଟରେ ଦେଶର ଏକ ଅନନ୍ୟ ଗ୍ରାମ ଅଛି। କୌଣସି ଘରେ ଖାଦ୍ୟ ରନ୍ଧାଯାଏ ନାହିଁ। ଶୁଣିଲେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ଏକଦମ ସତ। କାରଣ ଏହି ଗାଁଟି ବୟସ୍କଙ୍କ ଗାଁ। ବିଶେଷ କଥା ହେଉଛି, ଏହି ଗାଁରେ ବହୁ ସଂଖ୍ୟକ ବୃଦ୍ଧ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ବାସ କରନ୍ତି। ପୂର୍ବରୁ ଏହି ଗାଁର ଜନସଂଖ୍ୟା 1100 ଥିଲା, କିନ୍ତୁ ଲୋକମାନେ ଚାକିରି କରି ଏବେ ଗାଁ ବାହାରେ ବା ଦେଶ ବାହାରେ ରହୁଛନ୍ତି। ବର୍ତ୍ତମାନ ଏଠାରେ କେବଳ ୫୦୦ ଲୋକ ବାସ କରନ୍ତି। କିନ୍ତୁ ଏହି ଗାଁ ସମଗ୍ର ଦେଶରେ ଏକ ଚମତ୍କାର ଉଦାହରଣ ପାଲଟିଛି। ଆସନ୍ତୁ ଗୁଜୁରାଟର ଏହି ଗାଁର କାହାଣୀ ଜାଣିବା। ଗୁଜୁରାଟର ମେହସାନା ଜିଲ୍ଲାରେ ରହିଛି ଏହି ଅନନ୍ୟ ଗ୍ରାମ, ଯାହାର ନାଁ ରହିଛି ଚନ୍ଦାଙ୍କି। ଗାଁର କୌଣସି ଘରେ ଖାଦ୍ୟ ରନ୍ଧାଯାଏ ନାହିଁ। ଗାଁର ଏକ କମ୍ୟୁନିଟି ରୋଷେଇ ଘର ଅଛି। ଏଇଠାରେ ସମଗ୍ର ଗାଁ ପାଇଁ ଖାଦ୍ୟ ରନ୍ଧାଯାଏ। ଆଉ ଗାଁର ଲୋକମାନେ ଖାଇବା ବାହାନାରେ ଏଠାରେ ଏକାଠି ହୁଅନ୍ତି, ପରସ୍ପର ସହିତ ଭେଟଘାଟ ହୁଏ, ଭଲମନ୍ଦ ବୁଝନ୍ତି, ଦୁଃଖ ସୁଖ ଜାଣିପାରନ୍ତି। ଏହି କମ୍ୟୁନିଟି ରୋଷେଇ ବୃଦ୍ଧମାନଙ୍କ ମଧ୍ୟରେ ଥିବା ନିଃସଙ୍ଗତା ଦୂର କରିବାରେ ବହୁତ ସାହାଯ୍ୟ କରିଛି। ଏହି କମ୍ୟୁନିଟି ରୋଷେଇଶାଳରେ ନିୟୋଜିତ ରୋଷେଇଆମାନେ ଗ୍ରାମବାସୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେମାନଙ୍କୁ ପ୍ରତି ମାସରେ 11,000 ଟଙ୍କା ଦରମା ଦିଆଯାଏ। ପ୍ରତି ଗ୍ରାମବାସୀଙ୍କୁ ଖାଦ୍ୟ ପାଇଁ ମାସିକ 2000 ଟଙ୍କା ଦେବାକୁ ପଡ଼ିଥାଏ। ଏକ ଏସି ହଲ୍ରେ ଗ୍ରାମବାସୀଙ୍କୁ ଖାଦ୍ୟ ପରସାଯାଏ। ଗ୍ରାମ ସରପଞ୍ଚ ପୁନମ ଭାଇ ପଟେଲଙ୍କ ଉଦ୍ୟମରେ ଏମିତି ଏକ ସାମୂହିକ ରୋଷେଇ ଘର ନିର୍ମାଣ କରାଯାଇଛି। ଏହି ଗାଁର କମ୍ୟୁନିଟି ରୋଷେଇ ଘର ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି। କମ୍ୟୁନିଟି ରୋଷେଇ ଘରର ଏସି ହଲ୍ରେ 35ରୁ 40 ଲୋକଙ୍କ ପାଇଁ ଏକାଠି ଖାଦ୍ୟ ଖାଇବା ପାଇଁ ବ୍ୟବସ୍ଥା ଅଛି। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଚପାତି, ରୁଟି, ପନିପରିବା ତରକାରୀ ଏବଂ ମିଠା ଦିଆଯାଏ। ରାତିରେ ଖିଚଡ଼ି, କଡ଼ି, ଭାକ୍ରି, ରୋଟି, ପନିପରିବା ତରକାରୀ, ମେଥି ଗୋଟା, ଢୋକଲା ଏବଂ ଇଡଲି ସମ୍ବର ପାଇଁ ବ୍ୟବସ୍ଥା କରାଯାଇଛି। ଗାଁଟି ବୃଦ୍ଧ ବୃଦ୍ଧାଙ୍କୁ ନେଇ ଏଥିପାଇଁ ଭରା ପଡ଼ିଛି। କାରଣ ଗାଁର ସବୁ ଯୁବକ ବିବାହ ପରେ ବା ପୂର୍ବରୁ ଆମେରିକା, କାନାଡା, ଅଷ୍ଟ୍ରେଲିଆ ପରି ଦେଶକୁ ବାପା ମାଙ୍କୁ ଛାଡ଼ି ପଳାଇଥାନ୍ତି। ପ୍ରାୟ 300 ପରିବାରର ପିଲା ବିଦେଶରେ ରହିଛନ୍ତି। ତେଣୁ ଗାଁରେ ରହୁଥିବା ନିଜ ବୃଦ୍ଧ ବାପା ଓ ମାଙ୍କ ପାଇଁ ଏମାନେ ସରପଞ୍ଚଙ୍କ ସାହାଯ୍ୟରେ ଏପରି ବ୍ୟବସ୍ଥା କରାଇଛନ୍ତି। ଏହିଭଳି ଗାଁ ସବୁ ସ୍ଥାନରେ ହେବା ଦରକାର। ଆଉ ଏହି ଗାଁ ସତରେ ସବୁଠୁ ନିଆରା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।